ଶୁଣି ନିଶ୍ଚୟ ସୀତା ବିବ୍ରତ ହୋଇ ଲକ୍ଷ୍ମଣକୁ ପଠାଇବେ, ଆଉ ଆମ ଦୁହିଁଙ୍କ ଅନୁପସ୍ଥିତିରେ କିଛି ବିପଦ ପଡ଼ିପାରେ। ଏ ଯେ ମୋ ବାମ ନେତ୍ର ଉର୍ଦ୍ଧ୍ୱଭାଗ ଘନ ଘନ ସ୍ଫୁଳିତ ହେଉଛି, ବଡ଼ ଦକ୍ଷିଣ ପାର୍ଶ୍ୱରେ ଶୃଗାଳମାନେ ରାବ କରୁଛନ୍ତି। କାହିଁକି ଅଶୁଭ ଲକ୍ଷଣ ମାନ ମୋର ଦୃଷ୍ଟିଗୋଚର ହେଉଅଛି?
ମା, କେତେ ଦିନ ନ ଖାଇ ନ ପିଇ ଏପରି ରୋଦନ କରିବ? ଏପରି ହେଲେ ତ ତୁମ ଜୀବନ ରହିବ ନାହିଁ।
ମଲା ମଲା, ଏତେ କାହିଁକି କାନ୍ଦୁଛ ଯେ? ଆମ ମହାରାଜା କଣ ଏତେ ପାପଚାରୀ? ଏ ଦେଖୁନ, ତୁମକୁ ଆଣି କେନ୍ତା ଅଶୋକ ବନରେ ରଖୁଛନ୍ତି। ତୁମ ସ୍ନାନ ତର୍ପଣ କରିବା ପାଇଁ ପାଖରେ ଗଣ୍ଡୁକ ନଦୀ ବହି ଯାଇଛି, ଆଉ ବିହାର କରିବା ପାଇଁ ମଣିମୟ ଖଚିତ ରତ୍ନବେଦୀ ବି ଅଛି। ଯୋଉ କାନ୍ଦୁଛ, ଆମ ମହାରାଜା ଚାହିଁଥାନ୍ତେ ନା, ତୁମକୁ ନେଇ ତାଙ୍କ ଅନ୍ତପୁରରେ ପାଟରାଣୀ କରିଥାନ୍ତେ। ହଁ, ପାଟରାଣୀ କରିଥାନ୍ତେ।
ନାଇଁ ନା, ତମ ରଜାଙ୍କର ମୋ ଆଗରେ ପ୍ରଶଂସା କରନା ଦେବତା। ମତେ ହେଲେ ଟିକେ ବିଷ ଆଣିଦିଅ, ମୁଁ ଖାଇଦେବି, କିନ୍ତୁ ଏ ଖାଦ୍ୟ ଜମା ବି ଖାଇବି ନାହିଁ। ମତେ ଟିକେ ବିଷ ଆଣିଦିଅ, ମୁଁ ଆକୁ ଖାଇକି ମୁଁ ପୁରା ଶାନ୍ତିରେ ଶୋଇଯିବି।
ହାରିବି ଜୀବନ ଆଜି ରାମ ନାମ ଗୁଣି।
ନାରାୟଣ ନାରାୟଣ ନାରାୟଣ। ଆହା, ଜଗତର ମାତା କି ବିକଳର କ୍ରନ୍ଦନ କରୁଛନ୍ତି, ସେ କାହୁଁ ବୁଝିବେ? ଦୁଷ୍ଟ ସଂହାର ପାଇଁ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ଏକ ଛକା ପଞ୍ଚାର ଖେଳ। ନାରାୟଣ ନାରାୟଣ। ବେଦପତି ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ମୁଁ ମାତାଙ୍କୁ ଅମୃତ ଦେବା ପାଇଁ ଆସିଥିଲି, ପରନ୍ତୁ ଏଠାରେ ଦେଖୁଛି କ'ଣ? ଦେବୀଙ୍କ ଚତୁଃପାର୍ଶ୍ୱରେ ଯେ ଅସୁରୀମାନେ ଘେରି ବସିଛନ୍ତି। କିପରି ଭାବେ ମୁଁ ଦେବୀଙ୍କୁ ଅମୃତ ଦେବି? ହଁ, ଏହା ହିଁ ଉଚିତ ହେବ। ମୋର ଦିବ୍ୟ ଶକ୍ତି ବଳରେ ଏହି ଅସୁରୀମାନଙ୍କୁ ଅଚେତ କରାଇ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୁଁ ଶୀଘ୍ର ଏଠାରୁ ପଳାଇଯିବି। ନାରାୟଣ ନାରାୟଣ ନାରାୟଣ। ହଁ, ଏହା ହିଁ ଉଚିତ ସମୟ। ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଆୟୁଷ୍ମାନ ପତିବ୍ରତ।
ମୋର କି ସୁଖ ଦେଖିବା ପାଇଁ ଆପଣ ଏଠାରେ ବିଜେ କଲେ ଦେବଶ୍ରୀ? ବେଦ ପିତାଙ୍କର ଏଇଆ ବିଚାର ହେଲା, ନାରୀ ଜୀବନର ସବୁ ଦୁଃଖ କଷ୍ଟ ମୋରି କପାଳେ ଲେଖା ଥିଲା, ମୋରି କପାଳେ ଲେଖା ଥିଲା ଦେବଶ୍ରୀ।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମାତା, ଏହା ହିଁ ସୃଷ୍ଟିର ନିୟମ ମାତ। ଦୁଷ୍ଟ ସଂହାର ପାଇଁ ସ୍ୱୟଂ ନିୟତିର ଏକ ଜଣାଶୁଣାର ବିଚାର ମାତା, ଜଣାଶୁଣାର ବିଚାର। ରାମ ରାମ ବୋଲି କିମ୍ପା ହେଉଅଛ ଗାଇ, କିମ୍ପାଇ ରୋଦନ କରୁ ଅଛ ବୈଦେହୀ। 14 ମାସେ ତୁଟିବ ବିଚ୍ଛେଦ ତୁମ୍ଭର, ରାବଣ ମାରିବା ପାଇଁ ଦେବତା ବିଚାର। ଶ୍ରୀରାମଚନ୍ଦ୍ର ଏଠାକୁ ବିଜୟ କରିବେ, ରାବଣର ପୁତ୍ର ନାତି ସହିତେ ମାରିବେ। ଏ କଥାରେ ଜାନକୀ ଗୋ ଶୋଚନା ନ କର, ଅମୃତ ଆଣିଛି ଦେଇଛନ୍ତି ବେଦବର। କ୍ଷୁଧା ତୃଷ୍ଣା ନ କରିବ ସୁଧା ପାନ କର, ଅଜମୂଳ ଔଷଧ ପିହିଲା ପରକାର।
କଣ କହିଲା ଦେବଶ୍ରୀ? ମୋ ପ୍ରଭୁ ଏଠାରେ ବିଜେ କରିବେ?
ହଁ ଦେବୀ, ଏହା ଅବଶ୍ୟ।
ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ସ୍ୱୟଂ ନିୟତିର ଏକ ବିଚାର ମାତା। ବିଧିର ବିଧାନ ଯାହା, ତାହା ଅବଶ୍ୟ ସଂଗଠିତ ହେବ ମାତା, ତାହା ଅବଶ୍ୟ ସଂଗଠିତ ହେବ।
ତେବେ ମୋତେ ସେଇ ଅମୃତ ପାଣି ଦିଅନ୍ତୁ ଦେବଶ୍ରୀ, ମୁଁ ତାକୁ ପାନ କରି ମାସକ ପରେ ମାସ, ଦିନକ ପରେ ଦିନ ବିତିଯିବେ ପ୍ରଭୁ।
ଏବେ ମୋତେ ବିଦାୟ ଦିଅନ୍ତୁ ମାତା। ନାରାୟଣ ନାରାୟଣ ନାରାୟଣ।
କାହିଁକି କାହିଁକି ସେ ମୃଗ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକିଲା? ଏ ଡାକ ଶୁଣି ନିଶ୍ଚୟ ସୀତା ବିବ୍ରତ ହୋଇ ଲକ୍ଷ୍ମଣକୁ ପଠାଇବେ, ଆଉ ଆମ ଦୁହିଁଙ୍କ ଅନୁପସ୍ଥିତିରେ କିଛି ବିପଦ ପଡ଼ିପାରେ। ଏ ଯେ ମୋ ବାମ ନେତ୍ରର ଉର୍ଦ୍ଧ୍ୱଭାଗ ଘନ ଘନ ସ୍ଫୁରିତ ହେଉଛି, ମୋର ଦକ୍ଷିଣ ପାର୍ଶ୍ୱରେ ଶୃଗାଳମାନେ ରାବ କରୁଛନ୍ତି, ମାନେ ମୋର ମୁଣ୍ଡ ଉପରେ ମାଣ୍ଡିଳା ଧରି ଲଲି ବୋଲୁଛନ୍ତି। କାହିଁକି କାହିଁକି ଅଶୁଭ ଲକ୍ଷଣ ମାନ ମୋର ଦୃଷ୍ଟିଗୋଚର ହେଉଛି?
ଭାଇ।
ଲକ୍ଷ୍ମଣ, ମୋର କଥା ନ ମାନି ସୀତାଙ୍କୁ ଏକାକୀ ଛାଡ଼ି ଆସିଲ ବାବୁ। ବିନା ଦେଶେ ଆଜି ଲକ୍ଷ୍ମଣ କିମ୍ପା
ଭାଇ।
ପର୍ଣ୍ଣଶାଳାରେ ଛାଡ଼ି ଅଇଲ ସୀତା ହେ, ଅଇଲ ସୀତା। ଏକା ହୋଇଣ ଡରୁ ଥିବ ମୋ ସହି। କାହିଁ ପାଇ ଅଇଲ ବୀର ସୌମିତ୍ରୀ ରେ, ବୀର ସୌମିତ୍ରୀ। ଶୟନ କାଳୁ ହେଲେ ପାଶୁ ଅନ୍ତର। ଅତି ଭୟରେ ସେହୁ ହୋଏ କାତର ରେ, ହୋଏ କାତର।
ଦୋଷ ମୋର ନାହିଁ କିଏ ରଘୁମଣି। ବିକାଶ ହେଲା ତ୍ରାହି ମୋ ନାମ ବାଣୀ ଗୋ।
ଭୟ ହୋଇ ଋଷି ଦୁଲଣୀ। ବୋଇଲେ ମତେ ବହୁ କଟୁକ୍ତି ବାଣୀ ଯେ। ବୈଦେହୀ ମୁଖୁ ଶୁଣି କଟୁକ୍ତି ବାକ୍ୟ। ଶୁଣି ଲକ୍ଷ୍ମଣ ହୃଦୟ କ୍ଷତ ଗତ ଯେ। ତାଙ୍କର ବାଣୀ ଶୁଣି ନ ପାରେ ସହି। ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଦେଇନ ଦ୍ୱାହି ଯେ। ବାଦେ ଆସିଛି ତୁମ୍ଭକୁ ଅନୁସରି। ଦୋଷ ମୋର ନ ଘେନ ହେ ଚାପ ଭାଇ।
ମୋର ସେ ଡାକ ନଥିଲା ରେ ଲକ୍ଷ୍ମଣ। ଏ ମୃଗ ଏହିପରି ଅବିକଳ ମୋରି ସ୍ୱରରେ ଡାକି ହଠାତ୍ ଟଳି ପଡ଼ିଲା। ତୋ କଥା ଠିକ ଥିଲା ଲକ୍ଷ୍ମଣ, ଏ ସ୍ୱର୍ଣ୍ଣ ମୃଗ ଏସବୁ ଏକରେ ମାୟା। ଏପରି ମାୟା ରଚନା କରି ନିଶ୍ଚିନ୍ତ ଭାବରେ ଆମକୁ କୌଣସି ରାକ୍ଷସ ବିପଦରେ ପକାଇଛି ରେ ବାବୁ, ନିଶ୍ଚିନ୍ତ ଭାବରେ ଆମକୁ କୌଣସି ରାକ୍ଷସ ବିପଦରେ ପକାଇଛି। ଚାଲ ଚାଲ ରେ ବାବୁ, ଆମେ ଶୀଘ୍ର କୁଟୀରକୁ ଫେରିଯିବା।
ଚାଲନ୍ତୁ ଭାଇ।
ସୀତେ, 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 ଲକ୍ଷ୍ମଣ, ମୋ ସୀତା କାହିଁ ରେ ଲକ୍ଷ୍ମଣ, ମୋ ସୀତା କାହିଁ?
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ଦେବୀ ଏଇଠି କୋଉଠି ଥିବେ, ଝରଣାକୁ ବୋଧେ ଯାଇଥିବେ। ମୁଁ ଯାଏ ଦେଖି ଆସେ।
ମାୟା ମୃଗ ମାରି ମୁଁ ଫେରିଲିଣି ସୀତେ, ତୁମେ କେଉଁଠାରେ ଅଛ ସୀତା? ତୁମେ କେଉଁଠାରେ ଅଛ? ମତେ ଦେଖା ଦିଅ ସୀତା, ମତେ ଦେଖା ଦିଅ।
ନା ଭାଇ, ଦେବୀ ଝରଣାକୁ ଯାଇନାହାନ୍ତି।
ତେବେ କାହିଁକି ରେ ଲକ୍ଷ୍ମଣ, ମୋ କୁଟୀରରେ ନଥିବା ବେଳେ ମୋ ସୀତା କେବେ କୁଟୀର ଛାଡ଼ି ଯାଏ ନାହିଁ ରେ ଲକ୍ଷ୍ମଣ, ମୋ ସୀତା କେବେ କୁଟୀର ଛାଡ଼ି ଯାଏ ନାହିଁ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ଦେବୀ ଏଇଠି କୋଉଠି ନିଶ୍ଚିତ ଥିବେ। ମୋ ଆଶଙ୍କା ସେ ବେଶୀ ଦୂର ଯାଇନଥିବେ।
କେଉଁଠି ଆଉ ଥିବ ରେ ଲକ୍ଷ୍ମଣ?
ଭାଇ,
ଏ କୁଟୀର, ଏ ପଞ୍ଚବଟୀ ସବୁ ତ ସେମିତି ରହିଛି, ତେବେ ମୋ ସୀତା କାହିଁ ରେ ଲକ୍ଷ୍ମଣ, ମୋ ସୀତା କାହିଁ? କାହାକୁ ମୁଁ ପଚାରିବି? କିଏ ମତେ କହିବ? ମୋ ସୀତା ଆଉ ନାହିଁ ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ।
ଭାଇ, ଅସମୟରେ ଧୈର୍ଯ୍ୟ ଧରିବା ପ୍ରତ୍ୟେକଙ୍କ କାମ। ଆପଣ ତ ଜ୍ଞାନୀ, ସୁଜ୍ଞାନୀ ପୁରୁଷ, ଧୈର୍ଯ୍ୟ ଧରନ୍ତୁ, ଦେବୀ ଏଇଠି କୋଉଠି ନିଶ୍ଚିତ ଥିବେ।
ନା ନା ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ।
ଭାଇ।
ଏ ଗହନ କାନ୍ତାର ଉପବନ, ସ୍ଥାବର ଜଙ୍ଗମ, ଏ ପଶୁ ପକ୍ଷୀ ତରୁଲତା ଗଣ ହା ସୀତା ହା ସୀତା କହି କାନ୍ଦନ୍ତି ବିକଳରେ ଲକ୍ଷ୍ମଣ।
ଭାଇ, ଭାଇ,
ଏସବୁ ମୋର କଣ ହେଲା ରେ ଲକ୍ଷ୍ମଣ? ମୋ ରମଣୀର ପରଦେଶୀ ଆସିଥିଲା ରାଘବର ସାଥେ। କାହିଁକି ସେ ଅସୁର ସମ୍ଭାର ତେଜି ଆସିଥିଲା ରାଘବର
ଭାଇ।
କାହିଁ ଗଲୁ ଧନୀ ମୋର ସଖୀ ବୈଦେହୀ? କାହିଁ ଗଲୁ ଧନୀ ମୋର ସଖୀ ବୈଦେହୀ? ପର୍ଣ୍ଣଶାଳା ଅଗଣାର ଯଷ୍ଟି ଅଟୁ ତୁହି ରେ, ଯଷ୍ଟି ଅଟୁ ତୁହି। ଧନୀ ମୋର ସଖୀ ବୈଦେହୀ। ପର୍ଣ୍ଣଶାଳା ଅଗଣାର ଯଷ୍ଟି ଅଟୁ ତୁହି ରେ, ଯଷ୍ଟି ଅଟୁ ତୁହି। ଭୂମି ତଳେ ବ୍ରହ୍ମା ପରକାର। ଅବଲମ୍ବ ତୁହି ଜୀବନ ମୋହର ରେ, ଜୀବନ ମୋହର। କହ ବନଗିରି ଲତା କାହିଁ ଗଲା ସୀତା? କହ ପଞ୍ଚବଟୀ କାହିଁ ଜନକ ଦୁହିତାରେ ଭାଇ, ଜନକ ଦୁହିତା। ବୈଦେହୀ ବୈଦେହୀ କେଣେ ଗଲୁ ପ୍ରିୟେ?
ତାଙ୍କର କର୍ତ୍ତବ୍ୟ ଭାଇ। ଚାଲନ୍ତୁ, ଆଉ କିଛି ବାଟ ଆଗକୁ ଯିବା, ଦେଖିବା ଆମ ଦେବୀ ଏଇଠି କୋଉଠି ନିଶ୍ଚିନ୍ତ ଥିବେ।
ମୁଁ ମାନୁଛି ରେ ଲକ୍ଷ୍ମଣ, ସୀତା ବିହୁନେ ମୁଁ ଯେପରି ବୃଦ୍ଧିଭ୍ରଷ୍ଟ ହୋଇ ପଡ଼ିଛି, ମତେ ସେ ଅନ୍ଧ କରି ଚାଲି ଯାଇଛି ରେ ଲକ୍ଷ୍ମଣ। ମତେ ସେ ଅନ୍ଧ କରି ଚାଲି ଯାଇଛି। ଜାନକୀ, ଜାନକୀ, ଜାନକୀ। ଦେଖ ଗୋ ସୀତା, ଚନ୍ଦ୍ରମା ମୁଖୀ ଦେଖ ଗୋ। ମୋରି ଆଗରେ ସ୍ୱର୍ଣ୍ଣ ମୃଗ ପଡ଼ିଛି, ଦେଖ ଗୋ। ବିଚିତ୍ର ମୃଗ ଦେଖି ଶରଧା କଲୁ। ପ୍ରାଣ ବାଲପି ମୋତେ କହିବା ହେଲୁ ରେ, କହିବା ହେଲୁ।
ବୁଲି ପାରେ ଅରଣ୍ୟ। ପ୍ରାଣ ତୋଷିବା ଆମ୍ଭେ କରି ଭୋଜନ ହେ, କରି ଭୋଜନ। ବୀଣା ବଚନ କିଣା ମୋ ତୋର ସିନା। ବାରଣା ଗଣ୍ଠି ପତି ତୋହରି ବିନାରେ, ତୋହରି ବିନା। ବର ଗଣ୍ଠି ମୋ ଗଣ୍ଠି ରତନ ତୁହି। ବର ଗଣ୍ଠି ମୋ ଗଣ୍ଠି ରତନ ତୁହି। ହାସ ନ କର ଏବେ ବନଜ ମୁହି ରେ, ବନଜ ଅସୁରର ମାୟା।
ଭାଇ।
ଅସୁରର ମାୟା, ମୁଁ ସେହି ମାୟାରେ ପଡ଼ି ସୁନା ହରିଣୀ ପଛରେ ଗୋଡ଼ାଇଲି, ଆଉ ସେଇ ଅସୁର ମାୟାରେ ପଡ଼ି ମୋ ସୀତା ଏ ଫଳ ଚାଙ୍ଗୁଡ଼ି ଧରି ଏଠାକୁ ଆସିଥିଲା ରେ ଲକ୍ଷ୍ମଣ। ମୋ ସୀତା ଏ ଫଳ ଚାଙ୍ଗୁଡ଼ି ଧରି ଏଠାକୁ ଆସିଥିଲା। ମୋ ସୀତା ଆଉ ନାହିଁ ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ। ରକ୍ଷା ପାଇବା ପାଇଁ ସେ କେତେ କାନ୍ଦିଥିବ, ଆକୁଳ ପ୍ରାଣରେ ସେ ମତେ କେତେ ଡାକିଥିବ ରେ ଲକ୍ଷ୍ମଣ। ଶୁଣିକି ନ ପାରୁ ସଖୀ ମୋହର ବିକଳ। ବେନି କରୁଣାକୁ ଭରେ, ବେନି କରୁଣାକୁ ଭରେ, କରୁ ମତେ କୋଳ ବଇଦେହି ବଇଦେହି ଗୋ। କାହିଁ ଲୁଚିଅଛ ସଖୀ ଆସ ବେଗ। ବିନା ବନ ବିନା ବିନାଶିବି ପ୍ରାଣ। ଦେଖା ଚନ୍ଦ୍ର ମୁଖ, ଦେଖା ଚନ୍ଦ୍ର ମୁଖ, ତୋତେ ମୋହରାଣ ମଇଥିଲି ମଇଥିଲି ରେ। ଲୁଚି ଛୁପି ଖେଳିବା ପାଇଁ ଲୁଚ। ଆମ୍ଭ ଜନକ ଅଙ୍ଗୀ ଜନକ ନନ୍ଦିନୀ। କାହା ପ୍ରେମେ କଲୁ ଭୁଲି, କାହା ପ୍ରେମେ କଲୁ ଭୁଲି, ମଇଥିଲି ଗୋ। ଲୁଚି ଛୁପି ଖେଳିବା ପାଇଁ ଲୁଚ।
ତୁହି ଘନ ଚାତକ ମୁଁ ଭ୍ରମର ତୁ ଫୁଲ। ତୁହି ଘନ ଚାତକ ମୁଁ ଭ୍ରମର ତୁ ଫୁଲ। 14 ବ୍ରହ୍ମାଣ୍ଡ ତୋତେ, 14 ବ୍ରହ୍ମାଣ୍ଡ ତୋତେ ନାହିଁ ସମତୁଲ। ଗୁଣ ଗୁଣୀ ଗୁଣ ଗୁଣୀ ଭ୍ରମୁଛି ବନ ଆଜୀବନ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଆପଣଙ୍କ ପରି ବୀରକୁ ଇଏ ଶୋଭା ଦଉନି ଭାଇ। ଚାଲନ୍ତୁ ଭାଇ, ଆଉ କିଛି ବାଟ ଅତିକ୍ରମ କରିଯିବା। ଆମେ ଦେବୀଙ୍କ ସନ୍ଧାନ ପାଇଯିବା ଭାଇ।
ବୋଧହୁଏ ସୂର୍ପଣଖାର ନାସକର୍ଣ୍ଣ ଛେଦନ କରିବାରୁ ସେ ପ୍ରତିହିଂସା ପରାୟଣ ହୋଇ ମୋ ସୀତାକୁ ଭକ୍ଷଣ କରିଛି ରେ ଲକ୍ଷ୍ମଣ। ମୋ ସୀତା ଆଉ ନାହିଁ ରେ ଲକ୍ଷ୍ମଣ, ମୋ ସୀତା ଆଉ ନାହିଁ। ସେ ତା ଦଣ୍ଡର ପ୍ରତିଶୋଧ ନେଇଛି। ଆମେ ଯେତେ ଖୋଜିଲେ ତାକୁ କୋଉଠୁ ପାଇବାରେ ବାବୁ? ମୋ ସୀତା ଆଉ ନାହିଁ ରେ ବାବୁ, ମୋ ସୀତା ଆଉ ନାହିଁ।
ଚାଲନ୍ତୁ, ବାଟ ଅତିକ୍ରମ କରିଯିବା।
କେଉଁଆଡ଼େ ଆଉ ଯିବି ରେ ଭାଇ? ଏ ସୂର୍ଯ୍ୟଙ୍କର ଏ ପ୍ରଚଣ୍ଡ ତେଜ ମତେ ଖୁବ୍ ବାଧୁଛି ରେ ଲକ୍ଷ୍ମଣ। ଆସ ଆସ ବାବୁ, ଏ ବୃକ୍ଷ ଛାୟା ତଳେ ଟିକେ ବିଶ୍ରାମ ନେବା।
ଭାଇ, ଏ ରାତ୍ରରେ ସୂର୍ଯ୍ୟ କାହାନ୍ତି ଭାଇ?
ସେଇଠି, ସେଇଠି ରେ ଲକ୍ଷ୍ମଣ।
ଭାଇ,
ସୂର୍ଯ୍ୟ ଉଦୟ ହୋଇ ମୁଣ୍ଡ ଉପରକୁ ଉଠିଗଲେଣି।
ଭାଇ, ସେ ସୂର୍ଯ୍ୟ ନୁହନ୍ତି ଭାଇ, ସେ ତ ଚନ୍ଦ୍ରମା ଉଦୟ ହେଇଛନ୍ତି ଭାଇ।
ଠିକ କହିଛୁ ରେ ବାବୁ। ଜାନକୀର ବିଚ୍ଛେଦ ମୁଁ ଯେପରି ପାଗଳ ହୋଇଯାଇଛି।
ଭାଇ,
ମତେ ସେ ଅନ୍ଧ କରି ଚାଲି ଯାଇଛି ରେ ଲକ୍ଷ୍ମଣ, ମତେ ସେ ଅନ୍ଧ କରି ଚାଲି ଯାଇଛି। ଚନ୍ଦ୍ର କିରଣ ବି ମୋ ଶରୀର ଦାବାନଳରେ ଜଳି ଉଠୁଛି। ଚନ୍ଦ୍ର ଉଦୟ ଦେଖି କୁରଙ୍ଗ ଧାରୀ।
ଚମ୍ପକ କାନ୍ତି। କେଣେ ଗଲୁ ଜାନକୀ ମୋ ପ୍ରାଣ ସହି ରେ, ମୋ ପ୍ରାଣ ସହି। ତୋର ବିଚ୍ଛେଦେ ଚିନ୍ତା କଲା ଦୁର୍ବଳ। ରାତ୍ରେ ଦିବସେ ବହେ ବଦନା ନଳରେ ଭାଇ, ବଦନା ନଳ। ଏ ଧନକୁ କୁହାଗଲା ଏ ବେଶ ଦେଇ। ଘର ବିଚ୍ଛେଦ ସହିନୁ ହଇରେ ଭାଇ, ସହିନୁ ହଏ।
ଚାଲନ୍ତୁ ପ୍ରଭୁ, ଆଉ କିଛି ବାଟ ଆଗକୁ ଯିବା। ବୋଧହୁଏ ଦେବୀଙ୍କର ସନ୍ଧାନ ଆମକୁ ମିଳିବ।
ସେଆଡ଼େ ଆଉ ଯାଇ ଲାଭ କଣ ଲକ୍ଷ୍ମଣ? ମୋ ସୀତା ଆଉ ନାହିଁ ରେ ଲକ୍ଷ୍ମଣ, ମୋ
କହିଦେ। ଆସନ୍ତୁ ପ୍ରଭୁ, ତିଳେ ମାତ୍ର ପରୀକ୍ଷା।
ଚାଲ ରେ ବାବୁ।
ଭାଇ।